ଏମିତି କେବେ କହିବେନି, ଏଇଟା ଅଧମର ଅଧମ ବ୍ୟକ୍ତିର ପରିଚୟ। ଇଏ କିଏ କହୁଥିଲା ନା ସୁରପତି ସୁତ ଧରି ବାୟସ ବେଶ ଷଠ ଚାହକ ରାମ ବଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୀତା ଚରଣ ଦୋଚତି ଭାଗ ମୂଢ଼ ମନ୍ଦ ମତି ଦାରୁଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚଲା ରୁଧିର ରଘୁନାୟକ ଜାନା ସୀକ ଧନୁ ସସାୟକ ସନ୍ଧାନ। ରକ୍ତ ବହି ଚାଲିଲା ଧାର। ପ୍ରବଚନ କେତେବେଳେ ବନ୍ଦ ହଉଛି ଆଜ୍ଞା? 10ଟା ବେଳେ, 10:30, 9:15 ହେଇଛି। ଠିକ ଠିକ 10:30 ବନ୍ଦ ବ୍ୟସ୍ତ। ବୁଝିଲେ କି ନାଇଁ? ତ ଭଗବାନ ଯେତେବେଳେ ରକ୍ତ ବହି ଚାଲିଲା, ଭଗବାନ ଗୋଟେ ଘାସକୁ ଭିଡ଼ି ଆଣିକି ମନ୍ତ୍ର କଲେ। ମୁଁ ସବୁବେଳେ କହେ, ଭଗବାନଙ୍କର ବାଣ କେତେ ଟାଣ। ଭଗବାନଙ୍କ ବାଣ କେମିତିଆ? ବାଲ୍ମୀକି ରାମାୟଣରେ ବାଲ୍ମୀକି ଲେଖିଛନ୍ତି, କହିଲେ ଭଗବାନଙ୍କ ତୁଣୀରରେ ଗୋଟିଏ ମାତ୍ର ଶର ଥବ, ତୁଣଇ ନୈକ ଶରମ। ଯେତେବେଳେ ଭଗବାନ ଖାଲି ହାତରେ ଧରି ପକେଇବେ, କରେଣ ଦଶଧା, ଧଇଲା ମାତ୍ରେ କେତେ ହବ? 10। ଆଉ ସନ୍ଧାନ କାଳେ ଶତମ, ଏ ଧନୁ ଉପରେ ଥୋଇଦେବେ 100। ଚାପେ ଭୂତ ସହସ୍ର। ଯେତେବେଳେ ଭଗବାନ ଧନୁକୁ ଟାଣିବେ, ଧନୁ ଚାପ ସୃଷ୍ଟି କରିବ, ହବ ହଜାର। ଲକ୍ଷ ଗମନେ କୋଟିଂ ଚ କୋଟିଂ ବିଧେ ଅନ୍ତେ ଅର୍ବ ନିଖର୍ବ ବାଣ ନିକରାଇ ଶ୍ରୀ ସୀତାପତେ ଶୋଭତେ। ଏତତ ରାମ ବାଣ ପରାକ୍ରମସ୍ୟ ମହିମା ଶତପାତ୍ରେ ଦାନಂ ଯଥା। ଉଡେଇଲା ଧନୁ, ଜୟନ୍ତ ଏକଦମ ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, ବାପା ପାଖରେ ପହଞ୍ଚିଲା, ହେଲାନି। ବାପା ଟିକେ କହିଦିଅ, କିରେ ପୁଅ, ତୁ କାହିଁ ସାପ ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରୁଥିଲୁ? ନା ଆପଣ ଟିକେ କହିଦିଅନ୍ତୁ। ନା ନାଇଁ ନାଇଁ, ଛତ୍ର ପରାଏ ଗିରିବର ତୋଳି ଗୋପ ସମ୍ପଦ ରଖିଲେ ମୁରାରୀ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦୁଗଲୁଛି ମକରନ୍ଦ।
ଇନ୍ଦ୍ର ଶପଥ ଦିନ ସୃଷ୍ଟି କଲା, ବଜ୍ରା ଘାତେ ପଥର ବରସିଲା। ଇନ୍ଦ୍ର ହାରିଣ
ଶରଣ ପଶିଲା,
ଗୋବେ ଗୋବିନ୍ଦ
ଗୋବିନ୍ଦ ନାମ ଦେଇଗଲା।
ଇନ୍ଦ୍ର କହିଲା, ତୁରନ୍ତ ଏଇଠୁ ପଳା ଜୟନ୍ତ, ତତେ ଯୋଉ ଦଫା ଲାଗିଛି ସୁପ୍ରିମ କୋର୍ଟରେ ବେଲ ବଣ୍ଡ କରିବାକୁ ପଡିବ। ସିଧା ଗଲା ବ୍ରହ୍ମଲୋକରେ। ବ୍ରହ୍ମା କହିଲେ, କିରେ ପୁଅ, ତୁ ତ ଇନ୍ଦ୍ର ପିଲା ଭଳିଆ ଲାଗୁଛୁ, ଏଇ ଇଲାକାକୁ ତ ଆସୁନୁ, ଆଜି କଣ ଆଇଲୁ? କଣ ଝାଳ ଫାଳ ବୋହିଲେ ନା ଗୋଡେଇଛି ମୋ ପଛରେ ପୋଲିସ? କଣ ବୁଝିଲେ ନା ନାଇଁ? ଆରେ ମୁଁ କଣ କରିବି? ନା ଆପଣ ଟିକେ କହିଦିଅନ୍ତୁ। ନା ଶୁଣିବନି, ଶୁଣିବ ନାହିଁ, ପଳା ପଳା ଏଇଠୁ ପଳା ପଳା। ବ୍ରହ୍ମା କହିଲେ, ମୁଁ ବି ପାନେ ଖାଇଥିଲି। ବ୍ରହ୍ମା ଯେ ବଚ୍ଛା ହରି ନେଲା, ମଞ୍ଚକୁ ବରସେ ହୋଇଲା। ହଁ କି ନାହିଁ? ମୁଁ ନାମ ଖାଇଛି ବାପା, ଏଇଠୁ ପଳା, ଇଏ କାହାର ନୁହଁ। ହଁ, ଇଏ କାହାର ନୁହଁ। ତୁରନ୍ତ ତୁରନ୍ତ ପଳେଇଲେ ଜୟନ୍ତ। ଯେତେବେଳେ ସବୁଆଡୁ ବିଫଳ ହୁଏ ବ୍ୟକ୍ତି, ସନ୍ଥ ଶରଣ ନବ। ସନ୍ଥ କିଏ? ରାମ ରହିମ। ରାମ ରହିମ ଜାଣିଛନ୍ତି ତ? ଏଇଟା ନ୍ୟୁ ଏଡିସନ, ଲେଟେଷ୍ଟ। ହସୁଛନ୍ତି କେହି? ସନ୍ଥ କିଏ? ସନ୍ତୋଷ ରାଉଳ ନାଇଁ? ଏବେଟେ ଯାଇଥିଲେ ନା ମାଳ ପକେଇକି, ଏବେ ଖେଚୁଡ଼ି ଖାଉଛି ଡାଲମା। ଆରେ ଭାଇ, ସନ୍ଥ ନା ନା, ସନ୍ଥ କିଏ? କହିଲେ, ସନ୍ଥ ସହଇ ହିତ ଦୁଃଖ ପରହିତ ଲାଗି। ଯିଏ ଅନ୍ୟ ପାଇଁ ଦୁଃଖ ସହେ ସିଏ ହଉଛି ସନ୍ଥ। ହଁ, ଏଠି ସୁନ୍ଦର ଭାବରେ କହିଛନ୍ତି, ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ। ଉର୍ପି ଦିବାକର ପର ଉପକାରେ ଦିଅନ୍ତି ଶସ୍ୟ କିରଣ। ଭଜୁ କି ନା ରାମ
ନାମ କୁମାର
କି ନା ରାମ
ରାମ
ଧୀରେ ଧୀରେ ଜୟନ୍ତ ଦୌଡ଼ିଲା। ନାରଦ କହିଲେ, ଜୟନ୍ତ, ଭଗବାନଙ୍କ ପାଦରେ ଶରଣ ନେଇଯା। ଜୟନ୍ତ ଗଲା, ପ୍ରଭୁଙ୍କର ପାଦରେ ଶରଣ ନେଲା ସିନା, ଭୟ ଥିଲା, ତା ମନରେ ଦୁରୁକ୍ତି ଥିଲା, ଆଖିରେ ଅନଉଥିଲା ଯେ ମୁଁ ଯାହା ସ୍ତ୍ରୀକୁ ଆଘାତ କରିଛି ସେ ମତେ କଣ ଛାଡ଼ିଦବ? ଭଗବାନ କହିଲେ, ମୋ ପାଖକୁ ଯିଏ ଆସିବ ସଂଶୟ ରଖିକିରି ଆସିବନି। ଏଇ ଯୋଉ ଜୋତା ନେଇକି ଯାଇଥିଲା, କଣ କଲାଟି? ତୁ ବାହାରେ ମନ୍ଦିର ବାହାରେ ଜୋତା ଥୋଇଥିଲା, ହଁ, 500 ଟଙ୍କା ଦେଇ ଜୋତା କିଣିଯିବ, ଗଲ ଚାଲିଛି ନା କଣ? ଭିତରକୁ ଗଲା, ତମେବ ମାତା ନେଇଯିବ। ଜୋତା ଆଡେ ନେଇ କହିଲା, ଚ ପିତା ତ୍ୱମେବ। ଭଗବାନ ଭାବିଲେ ବୋଧେ ବାପା ସାଙ୍ଗରେ ଆସିଛନ୍ତି, ଜୋତାକୁ ବାପା ଡାକୁଛି, ଭଗବାନ କାଁ ଜାଣିବେ? ତମେବ ବନ୍ଧୁ, ହଁ, ବୋଲିବେ ତ ବୋଲି ଚାଲିବେ ଆଉ। ତ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ। ତିନି ପାଦ ପଢିଲା, ଦେଖିଲା ଜୋତା ସୁରକ୍ଷିତ। କହିଲା କାଳେ ଶେଷ ଧାଡି ଅନଉ ଅନଉ ନେଇଯିବ, କଣ ଭରତଙ୍କର କଣ ଅଭାବ ଅଛି, କଠଉ ଚୋରି କରିବେ, ମୋ ଚପଲ କୋଉଠି ଥୋଇଛୁ କିରେ? ବୁଝିପାରିଲେ ନା ନାଇଁ? ତେଣୁ ଇଆଡେ ନ ନେଇ ସିଆଡେ ଅନେଇ କହିଲା, କୁଆଡେ? ଜୋତା ଆଡେ। ତମେବ ସର୍ବଂ ହଁ ମମ ଦେବ ଦେବ। ଭଗବାନ କହିଲେ, ହଉ, ଜୋତା ତତେ ଆଶୀର୍ବାଦ କର, ତୁ ଜୋତା ଭଳିଆ ହୁଅ। ଆହା, ତେଣୁ ପ୍ରଭୁଙ୍କ ଲୀଳା ବଡ ସୁନ୍ଦର। ଏବେ ତୁ ଦି ଭଗବାନ କହିଥିଲେ, ହେ ଅର୍ଜୁନ, ହାତ ଟେକିକିରି ମତେ ଆପଣାର କରିନେ ବୋଲି କହିଦେ, ଦେଖିବୁ ମୁଁ ତୋର ସମସ୍ତ ଦୁଃଖକୁ ହରଣ କରିବି। ଭଗବାନ କହିଲେ, ହଉ, ହେଲା ହେଲା, ୟାର ଆଖି ଦୋଷ ଅଛି। ତେଣୁ ଶଙ୍କର କହିଲେ, ହେ ଉମା, ଏକ ନୟନ କରିତ ଭବାନୀ, ତାର ଆଖିଟାକୁ ତେଢା କରିଦେଲେ ଭଗବାନ। ମୁଁ ତ କହିବାକୁ ବଳ ନାହିଁ, ଯୋଉ ଜାଗାରେ କ୍ଷତ ହୁଏ ସେଇଟା ଅପରେସନ କରାହୁଏ। ବାଳିର ହୃଦୟକୁ ମାଡ଼ ହେଲା, ଜୟନ୍ତର ଆଖିକୁ ତେଢା ହେଲା, ତାର ଦୂରଦୃଷ୍ଟି ଦୋଷ, ଦୃଷ୍ଟି ଦୋଷ ଥିଲା। ଆଉ ଏବେ ଜୟନ୍ତ ପ୍ରସଙ୍ଗ ଉପରେ ଭଗବାନ ଧୀରେ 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 ଆଗକୁ ଆଗକୁ ଯାଉଛନ୍ତି। ହଁ? ଦିନେ ଗୋଦାବରୀ ତୀରେ ଯେ ସୂର୍ପଣଖା ଧୀରେ ଧୀରେ। ଆଜ୍ଞା, କଥାଟା ଏଇଠି ରହିଯାଇଥାନ୍ତା। ତିନି ଜଣ ନାରୀ ରାମାୟଣର ଚକା ଆଗକୁ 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 ଗଡେଇ ଦେଲେ, ଯୋଉମାନଙ୍କ ନାଁ ନାରୀ ସମାଜରେ ନାହିଁ। ପ୍ରଥମ ନାରୀ କିଏ? କ୍ରତୁ ରକ୍ଷା ହେତୁ ବିଶ୍ୱାମିତ୍ର ଆସିନେଲେ, ବନେ ତାଡ଼କା ସମାନ ଭୁବନେ ପଶିଲେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ନାରୀ କିଏ? ତାଡ଼କା। ଅଛନ୍ତି? ହୁଳହୁଳି ପକେଇବେ? ହଇରାଣ ହେବେ, ପକେନି। ତାଡ଼କା ଏଇଠି ଅଛନ୍ତି ନା ଗାଁ ଭିତରେ ଅଛନ୍ତି ଆଜ୍ଞା? ନାଇଁ ନାଇଁ, କୋଉ ମା ତା ଝିଅ ନା ତାଡ଼କା ଦିଏ ନାହିଁ, ହଁ କି ନାଇଁ ହୋ? ଦ୍ୱିତୀୟ ନାରୀ କିଏ କହୁନାହାନ୍ତି? ମନ୍ଥରା ମନ୍ଥନେ କାନ୍ତାନୁଜ ଘେନି ସଙ୍ଗେ, ବିଚିତ୍ର ଚିତ୍ରକୂଟରେ ବିହରିଲେ ରଙ୍ଗେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦ୍ୱିତୀୟ ନାରୀ ମନ୍ଥରା, ଆଉ ପକେଇବ ହୁଳହୁଳି, ବୁଝିପାରିଲେ କି ନାହିଁ? ତୃତୀୟ ନାରୀ କିଏ? ପକାନି, ବୁଝିପାରିଲେ କି? ତୃତୀୟ ନାରୀ କିଏ? ଦଣ୍ଡକାରଣ୍ୟକୁ ମଣ୍ଡି ସୂର୍ପଣଖା ଦଣ୍ଡି, ଖର ଖର ଦୂଷଣ ଶିର ଶିର ଚଣ୍ଡୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଧୀରେ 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 ଆଗକୁ ଆଗକୁ ଯାଉଛନ୍ତି ବନପଥରେ। ଋଷିମୁନିମାନେ ଭଗବାନଙ୍କୁ ଦର୍ଶନ କଲେ। ପ୍ରଭୁଙ୍କ ରୂପ ତ ଅତ୍ୟନ୍ତ କମନୀୟ ସୁନ୍ଦର। ଋଷିମାନେ ପାଗଳ ହେଇଗଲେ, ତାଙ୍କ ଭିତରେ କାନ୍ତାଭାବ ସୃଷ୍ଟି ହେଲା। ହେ ପ୍ରଭୁ, ଆମେ ଚାହୁଁଛୁ ଆପଣ ଆମର ସ୍ୱାମୀ ହୁଅନ୍ତୁ, ଆମେ ସ୍ତ୍ରୀ ହବୁ। ଭଗବାନ ହସିଲେ, ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ। ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ପଡ଼ି ସୁପୁଣ୍ୟେ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ। ବେଣୀ ଏକ ଶିରେ ଜଟା ଲମ୍ବାଇ ବିବିଧ କୁସୁମ ମଣ୍ଡିଲେ ନେଇ ସୁନ୍ଦର ଭାବରେ ତାଙ୍କ ମୁଣ୍ଡରେ ଯୋଉ ବେଣୀ ଗୁଡା, ମାନେ ଯୋଉ ଜଟା ଗୁଡା ବନ୍ଧା ହେଇଥିଲା, ତାକୁ ସବୁ ଲମ୍ବେଇ ଦେଲେ, ବେଣୀ କରିଦେଲେ। ଆଜିକାଲି ବେଣୀ ଆଉ ଦେଖିବାକୁ ମିଳୁନି। ତ ବେଣୀ କରିକିରି ସେଇଥିରେ ଫୁଲ ଲଗେଇଦେଲେ।
ପ୍ରଭୁ ଆପଣ ସ୍ୱାମୀ, ମୁଁ ସ୍ତ୍ରୀ, କାନ୍ତା ଭାବ। ଭଗବାନ ହସିଲେ, ଗୋଟେ ପାଗଳା ହେଇଗଲେଣି। ଆରେ ତମେ ତ ପୁରୁଷ ଲୋକ, ମୁଁ ତ ପୁରୁଷ ଲୋକ, ତମେ କେମିତି ମୋ ସ୍ତ୍ରୀ ହବ? ଠିକ ଅଛି, ଏହାପରେ ଦ୍ୱାପର ଯୁଗରେ ମୁଁ କୃଷ୍ଣ ହେବି, ତମେ ଗୋପୀ ହବ। ହଁ କି ନାହିଁ? 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ଏ ସେଇ ରାମ, ଏ ସେଇ କୃଷ୍ଣ, ଏ ସେଇ ଗୋପାଙ୍ଗନା, ଏ ସେଇ ଋଷିମାନେ। ଭଗବାନ ଧୀରେ ଧୀରେ ଯାଉଛନ୍ତି। କଥା ଏଇଠି ରହିଯାଇଥାନ୍ତା। ସୂର୍ପଣଖା ଗୋଦାବରୀ ନଦୀରେ ଗାଧଉଥିଲା। ଜାନକୀ ବାବୁଙ୍କ ବାପା ମାନେ ଗୋକୁଳାନନ୍ଦ ପଟ୍ଟନାୟକ ସୁନ୍ଦର ଭାବେ ଲେଖିଛନ୍ତି ଜାନକୀ ବଲ୍ଲଭ ବିଳାସ, ଯେଉଁ ବହି ଲେଖିଲା ପରେ ଜାନକୀ ବାବୁ ଜନ୍ମ ହେଲେ। ବୁଝିପାରିଲେ କି ନାଇଁ? ଏଇଟା ତ ଏଇ କଳିଯୁଗର କଥା ନା। ଗୋଟେ ଗ୍ରନ୍ଥ ଲେଖିଲେ ଜଣେ ବାପା, ତାଙ୍କ ପୁଅ ଜନ୍ମ ହେଲେ, ତାଙ୍କ ପୁଅ ଜନ୍ମ ହେଇନଥିଲା, ତାର ଶେଷ ଛାନ୍ଦରେ ସେ ଲେଖିଥିଲେ ଯେ ସତେ କଣ ମୋ ହେ ରାମ, ମୁଁ ଆପଣଙ୍କ ନାଁରେ ଗୋଟେ ଗ୍ରନ୍ଥ ଲେଖିବି, ଆଉ ଯଦି ମୋର ପିଲାଟି ଜନ୍ମ ନେବ ତା ନାଁ ରଖି ମନୋଜ ସୁତର ନାମ ଜାନକୀ ବଲ୍ଲଭ ଦେବୀ, ଆଉ ସିଏ ସତରେ କଣ ଗୁଣବନ୍ତ ହବ, ଯଶ ଅର୍ଜନ କରିବ। ଆପଣ ଦେଖନ୍ତୁ କେମିତି ସତ୍ୟ ହେଇଗଲା, ହଁ କି ନାଇଁ? କଣ ଛୋଟିଆ ଜାଗାରେ ସେ ଥିଲେ, ଆମେ କିଏ ତାଙ୍କୁ ଗାଳି କରିବ କଣ କରିବ ଏଇଟା ଅଲଗା କଥା, କିନ୍ତୁ ସେଇ ଜାଗାରେ ପହଞ୍ଚିବା ପାଇଁ କେତେ ଜନ୍ମର ପୁଣ୍ୟର ଆବଶ୍ୟକତା ଅଛି। ହଁ ଆଜ୍ଞା, ମୁଁ ତାଙ୍କ ପାଖରେ ଋଣୀ ଆଜ୍ଞା, ସତରେ। ସେ ମତେ ପଠେଇଥିଲେ ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଯୋଉଠି ସେ କୁଳପତି ଥିଲେ, ଭାଷଣ ଦେବା ପାଇଁ। ସେ ଦିବଙ୍ଗତ, ମୋ ମାଟିରେ ସେ ଆକାଶରେ। ବୋଲେ ସିଆବର ରାମଚନ୍ଦ୍ର କି। ହଁ, ଋଣ ସୁଝିବ, ତାଙ୍କର ଖାଇছে ଋଣ କରିବା ଗୁରୁଜନ ଲୋକ। ସୁତରାଂ ତେଣୁ ଆମେ ତ ସେଇଠି ସେ ଲେଖିଛନ୍ତି, ସୂର୍ପଣଖା ଗୋଦାବରୀ ନଦୀରେ ଗାଧେଇଲା ପରେ ଦେଖିଲା ସୁନ୍ଦର ପାଦ ଚିହ୍ନ, ଖୁସି ହେଇଗଲା। ପୁଅ ଗଣ୍ଡଗୋଳ କରେ, ଯାହାର ପାଦ ଏଡ଼େ ସୁନ୍ଦର ସେ ବ୍ୟକ୍ତି କେଡ଼େ ସୁନ୍ଦର ହେଇନଥିବ। ନବକଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ ଶ୍ରୀରାମ
କୃପାଳ ଭଜ ମନ ହରନ ଭବ ଭୟ ଦାରୁଣ।
ନବ କଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ ଶ୍ରୀରାମ।
ରାମଚନ୍ଦ୍ର କୃପାଳ ଭଜ ମନ ହରନ ଭବ ଭୟ ଦାରୁଣ।
ଭଗବାନ ଏଡ଼େ ସୁନ୍ଦର, ସୂର୍ପଣଖା ଦୌଡ଼ିଲା, ସୁନ୍ଦରୀ ହେଇକିରି ଦୌଡ଼ିଲା। ଭଗବାନ କାହାର ଚମଡ଼ାର ରଙ୍ଗକୁ ଦେଖନ୍ତି ନାହିଁ, ହଁ କି ନାହିଁ? ଯାଇଥିଲେ ଭଗବାନ ମଥୁରା ଦାଣ୍ଡରେ, ଗଲାବେଳେ ବାଟରେ ଗୋଟେ କୁବ୍ଜା ସହିତ ଦେଖା ହେଇଥିଲା, ଯେ ବହୁତ ଅସୁନ୍ଦରୀ ଥିଲା। ଭଗବାନ ସେଇଠି ଆଣ୍ଠୁ ଲଗେଇକି ତାର କୁଜରେ ଠେଲି ଦେଇଥିଲେ, ସିଧା ହେଇଯାଇଥିଲା କୁବ୍ଜା, ସୁନ୍ଦରୀ ହେଇଗଲା। ଆପଣମାନେ ସମସ୍ତେ ଗୁରୁଜନ ମାନେ ବସିଛନ୍ତି, ଭାଗବତରେ ସ୍ପଷ୍ଟ ଲେଖା ହେଇଛି। କୁବ୍ଜା କହିଲେ, ପ୍ରଭୁ ଏ ସୁନ୍ଦର ରୂପ ମୁଁ ଆପଣଙ୍କୁ ଅର୍ପଣ କରିବି, ଆପଣଙ୍କୁ ସମର୍ପିତ କରିଦେବି। ଭଗବାନଙ୍କୁ ସମର୍ପିତ କରିଥିଲା କୁବ୍ଜା। ଭଗବାନ ବ୍ୟକ୍ତିର ହୃଦୟକୁ ଦେଖନ୍ତି, ଏହାର ଚମଡ଼ାର ରଙ୍ଗକୁ ଦେଖନ୍ତି ନାହିଁ। ଆହା, ରାମ ହି କେବଳ ପ୍ରେମ ପିଆରା, ରାମ ହି କେବଳ। ଭଗବାନ କେବଳ ପ୍ରେମର ପ୍ୟାରା, ଭୋଗର ପ୍ୟାରା ନୁହେଁ, ଫୁଲମାଳର ପ୍ୟାରା ନୁହେଁ, ସେ ପ୍ରେମର ପ୍ୟାରା। ଜାନ ଲେହୁ ଯୋ ଜାନ ନିହାର, ରାମ ହି କେବଳ। ଆହା, ସୂର୍ପଣଖା ସୁନ୍ଦରୀ ହେଇକିରି ଗଲା, ଭଗବାନଙ୍କୁ ଦେଖିକି ଗୋଟେ ହସିଦେଲା। ଭଗବାନ କହିଲେ ଏଇଟା ଗୋଟେ ଡିଫେକ୍ଟ ଲେଡି। ଶୁଣନ୍ତୁ, ଶୁଣ, ପାଟି କର, ଶୁଣ, ଶୁଣ। ଭଗବାନ କହିଲେ ଡିଫେକ୍ଟ ଲେଡି। ନାରୀଣାମ ଭୂଷଣଂ ଲଜ୍ଜା, ସତ୍ୟକଣ୍ଠସ୍ୟ ଭୂଷଣಂ, ହସ୍ତସ୍ୟ ଭୂଷଣಂ ଦାନಂ, ଭୂଷଣେ କିଂ ପ୍ରୟୋଜନಂ। ଭାରତର ନାରୀ ଅବଗୁଣ୍ଠନବତୀ, ଲଜ୍ଜାଶୀଳା। ଇଏ କଣ ମତେ ଦେଖିକିରି ହସୁଛି? ଏଟା ବୋଧେ ବିଦେଶୀ ମହିଳା, ଏଟା ପାଶ୍ଚାତ୍ୟ ସ୍ତ୍ରୀ ଲୋକ। ଖାଲି ହସିଲାନି, କଥା ଆରମ୍ଭ କଲା। କହିଲା, ବାବୁ ତୁମ ସମ ପୁରୁଷ ନ ମୋ ସମ ନାରୀ, ମୋ ସମ ନାରୀ, यह ସଂଯୋଗ ବିଧି ରଚା ନିରାଳି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ
ବାପା ମୋ ପାଇଁ ଗୋଟେ ଉପଯୁକ୍ତ ବର ଖୋଜି ଖୋଜି ହାଲିଆ ହେଇଗଲେ, ମିଳିଲାନି। ଆଉ ତମକୁ ଦେଖିଲା ପରେ ଟିକେ ଟିକେ ମୋ ମନ ମାନୁଛି। ଭଗବାନ କହିଲେ, କଣ ହେଲା? ମତେ ଦେଖିଲା ପରେ ତୋ ମନ ଟିକେ ଟିକେ ମାନୁଛି? କୋଟିଏ ଶରଦ ଜିଣି କରି ରୂପ ଶ୍ରୀଅଙ୍ଗ ନବଘନ ଫୁଟି ଦେଶେ ପୀତ ବସନ ବିରାଜେ କଳାହ କବଲି ସମାନ କଣ୍ଠ ତଟରେ ମୁକୁତା ମାଳବ ପନ୍ଥୀ କଳାପି କଳାପ କଳାପ ଇନ୍ଦ୍ରଧନୁ ସମ ଦିଶନ୍ତି କଣ୍ଠ ତଟରେ ମୁକୁତା ମାଳ ବକପନ୍ତି। ଭଗବାନ ଏଡ଼େ ସୁନ୍ଦର, ମନ ମାନା କଛୁ ତୁମହି ନିହାରି। ତମକୁ ଦେଖିଲା ପରେ ମୋ ମନ ଟିକେ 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 ମାନୁଛି। ଆଳତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଭଗବାନ ହସିଲେ ଆଉ କହିଲେ, କଣ ତମର ଉଦ୍ଦେଶ୍ୟ? ନା, ମୁଁ ତମକୁ ବିବାହ କରିବାକୁ ଚାହେଁ। ଭଗବାନ ଲାଜରେ ମୁହଁକୁ ତଳକୁ କରିଦେଲେ। କହିଲେ, ନିଜର ବିବାହ ପ୍ରସ୍ତାବ ନିଜେ ଦଉଛି, ଏଟା ଭାରତର ପରମ୍ପରା ନୁହେଁ, ଏ ପାଶ୍ଚାତ୍ୟ ରାଷ୍ଟ୍ରର ମହିଳା। ଭଗବାନ କହିଲେ, ଶୁଣ। ସେ କହିଲା ସୂର୍ପଣଖା, କହିଲେ, ମୋ ପାଇଁ ମୋ ବାପା ବୁଲି ବୁଲି ଖୋଜିଲେ, ମିଳିଲେନି ତ। ତାତେ ଅବଲଗି ଆଉ ରହେ ମୁଁ କୁମାରୀ, ମୁଁ କୁମାରୀ ଅଛି। ମନ ମାନା କଛୁ ତୁମହି ନିହାରି। ତମକୁ ଦେଖିଲା ପରେ ମୋ ମନ ଟିକେ ଟିକେ ମାନୁଛି। ଭଗବାନ କହିଲେ, ଏଇଟା କେଡ଼େ ମିଛ, ଏଇଟା ମିଛ କଥା କହୁଛି। ଆଜ୍ଞା, ସୂର୍ପଣଖା କୁମାରୀ ଥିଲା, ତାର ସ୍ୱାମୀ ହଉଛି ବିଦ୍ୟୁଜିହ୍ୱା। ସେ ଗୋଟେ ବର ପାଇଥିଲା। କେହି କେହି କହନ୍ତି ଯାହାକୁ ଚାଟିବ ମରିବ, କେହି କେହି କହନ୍ତି ଯାହା ମୁଣ୍ଡରେ ହାତ ମାରିବ ମରିବ। ରାବଣ ଦିନେ ରାଜସଭାରେ ବସିଥିଲା, ଚତୁର୍ଦିଗକୁ ଅନଉଥିଲା, କହିଲା, ଏ ପୃଥିବୀରେ ମତେ ହରେଇବା ବାଲା କେହି ନାହିଁ ଜଣକୁ ଛାଡିକି, ସେ ମୋ ଭିଣେଇ। ଯଦି କେତେବେଳେ ଆହାମ ଶଳା କହି ମୁଣ୍ଡରେ ହାତ ମାରିବ, ମୁଁ ଉଠିବି। ଦେଖିଲା ଭିଣେଇ ବାବୁ ଘୁମଉଥିଲେ। ଚନ୍ଦ୍ରହାସ ଖଡଗ ଧରିକିରି ଗଲା, ପକେଇଲା ଚୁଟେ, ଦିଗଡ଼ ହେଇଗଲା। ସୂର୍ପଣଖା କାନ୍ଦିଲା, ଭାଇନା ମୁଁ କଣ କରିବି? ଚିନ୍ତା ନାହିଁ ସୂର୍ପ, ବ୍ୟସ୍ତ ହୁଅନି। ଖରଦୂଷଣ ତିସରା 14,000 ସୈନ୍ୟଙ୍କ ସମେତ ଲଙ୍କାର ପାଚେରୀ ଡିଆଇଁ ଦେଲା। କହିଲା, ଭାରତରେ ପଶ, ମାଓବାଦୀ କାର୍ଯ୍ୟକ୍ରମ ଆରମ୍ଭ କର। ବୁଝିପାରିଲେ ନା ନାଇଁ? ସୂର୍ପଣଖା ତାଙ୍କ ନେତା ନେତ୍ରୀ, ବୁଝିପାରୁଛନ୍ତି ତ? ଆହା, ତ ଇଏ ସେଇ ସୂର୍ପଣଖା, ଏଇଟା ବିଧବା ସ୍ତ୍ରୀ ଲୋକ ଥିଲା, ମିଛରେ କହୁଥିଲା ତତେ ଅବଲଗି ରହେ କୁମାରୀ ମନ ମାନା କଛୁ ତୁମହି ନିହାରୀ। ଭଗବାନ କହିଲେ, ତୁ ଯେମିତିଆ କୁମାରୀ, ଆରପଟେ ମୋର କୁମାର ଅଛି। ସୀତଇ ସୀତଇ କହି ପ୍ରଭୁ ବାତା ଅହଇ କୁମାର ମୋର ଲଘୁ ଭ୍ରାତା। ଆଜ୍ଞା, ଲକ୍ଷ୍ମଣ କଣ କୁମାର ଥିଲେ? ଆରେ ସେ ତ ବିବାହିତ ପୁରୁଷ, ଆଉ କୁମାର କଣ ପାଇଁ କହିଲେ? ଭଗବାନଙ୍କୁ ପଚରା ହେଲା, ଆପଣଙ୍କ ମୁହଁରେ ସିଏ ମିଛ କଥା କହିଲେ ଚଳିଲା, ଆପଣ ଭଗବାନ ହେଇକିରି ମିଛ କହିଲେ? ଭଗବାନ କହିଲେ, ସିଏ କୋଉ ସତ କହୁଥିଲା ଯେ ମୁଁ ମିଛ କହିଲି? ତୁ ଯେମିତିଆ କୁମାରୀ, ସିଏ ସେମିତିଆ କୁମାର। ଏକ ଉତ୍ତର। ଦ୍ୱିତୀୟ ଉତ୍ତର ହେଲା ଯେ ଲକ୍ଷ୍ମଣ ବିବାହ କରିଥିଲେ ମଧ୍ୟ 14 ବର୍ଷ ପାଇଁ ଆହାର ନିଦ୍ରା ଭୟ ମୈଥୁନକୁ ତ୍ୟାଗ କରି ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ ଇନ୍ଦ୍ରଜିତକୁ ମାରିବା ପାଇଁ, ତେଣୁ ସିଏ କୁମାର। ଆମେ ଭରତ କୁମାର କହିଲେ ଭଲ ଶୁଭିବନି, ଲକ୍ଷ୍ମଣ କୁମାର କହିଲେ ପୁରା ଶୁଭିବ ଠିକ। ହଁ କି ନାହିଁ? କୁମାର ଶବ୍ଦଟା ଲକ୍ଷ୍ମଣ ପାଇଁ ଉପଯୁକ୍ତ। ତେଣୁ ମୁଁ ମିଛ କହିନି, ସିଏ ମିଛ କହିଲା। ଓଡ଼ିଆ ରାମାୟଣରେ ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କରି ଆଲିଙ୍ଗନକୁ। ସୂର୍ପଣଖା ପଢିଲା, କହିଲା, ନାଇଁ, ଚିଠି ମୋ ସପକ୍ଷରେ ଅଛି। ଆରେ ବାବୁ, ଏ ହଉଛି ସ୍ୱର୍ଗର ସୁନ୍ଦରୀ, ତାକୁ ଆଲିଙ୍ଗନ ପୂର୍ବକ ବନ ବିହାର କର। ଲକ୍ଷ୍ମଣ ଯେତେବେଳେ ପଢିଲେ, କହିଲେ, ମୋ ଭାଇ ମୋ ପାଖକୁ ଏମିତି ଚିଠି କେବେ ଜୀବନରେ ଲେଖିବନି। ଆରେ ବାବୁ, ଏହାର ନାକ ରୂପକ ସମ୍ପଦ ଦାନର ଯୋଗ୍ୟ, ବିହର କାନ କମା ନ କରି, ତାକୁ ବୋଧେ ପଙ୍କ୍ଚୁଏସନ ଯୋଉ ବିରାମ ଚିହ୍ନ ବୋଧେ ଜଣା ନଥିଲା, କଣ ବୁଝିଲେ ନା ନାଇଁ? ତେଣୁ ବିହର କାନ ନ କରି ଆଲିଙ୍ଗନକୁ ଆଉ ଲକ୍ଷ୍ମଣ ଭୈୟା କାମ କାର୍ଯ୍ୟ ଶେଷ କରିଦେଲେ। ବିନାଶୁ ନାସା ଶ୍ରବଣ ସୂର୍ପଣଖା ପ୍ରବେଶ ଲଙ୍କାର ବୃକ୍ଷ ପାଟଳିରୁ ପତ୍ର ଝାଡ଼ି ଉଡ଼ି ଯାଉଛି କିକିର। ଘରେ ଟିକେ ମୋ ବାପା ହାଲିଆ ହେଇଗଲୁଣି, କଣ ବୁଝିଲେ କି ନାଇଁ? ସୁତରା ତ ବାଟରେ ଖରଦୂଷଣ ତିସରା 14,000 ସୈନ୍ୟଙ୍କ ସହିତ ଭଗବାନଙ୍କ ଲଢେଇ ହେଲା, ସମସ୍ତେ ମରିଗଲେ। ସୂର୍ପଣଖା ଦୌଡ଼ିକିରି ପହଞ୍ଚିଗଲା ରାବଣ ରାଜସଭାରେ। ରାବଣ କହିଲା, ସୂର୍ପ ଅବସ୍ଥା ତ ଦେଖିଗଲା।
ବୃଷା ବୃଷାସନ ବାସୁକୀ ବିଧାନ ଜାଣନ୍ତି ସେ ମତେ, ବନ୍ଧା ସୁତେ କୈଳାସ ଉପାଡ଼ନ୍ତେ ଜାଣନ୍ତି ସମସ୍ତେ। ଆରେ ପାତାଳରୁ ସ୍ୱର୍ଗ ପର୍ଯ୍ୟନ୍ତ ରାବଣକୁ କିଏ ନ ଜାଣେ? ଔଷଧ ଟିକେ ତତେ ମିଳିଲାନି ଭାଇନା? ଔଷଧ କଣ ମିଳିବ? ସମସ୍ତଙ୍କୁ ସଫା କରୁଛି କାଳ କାଳ ମହାକାଳ। ଶୁଣିଲେନି ରାବଣ। ସୂର୍ପ ଯେତେ କହିଲା ରାବଣ ଶୁଣିଲା ନାହିଁ। ସୂର୍ପଣଖା ଜାଣିଥିଲା ତା ଭାଇର ଦୁର୍ବଳତା କୋଉ ଜାଗାରେ। କହେ ପ୍ରବଚନ ହଉଛି, ଆସ ଶୁଣିବାକୁ ଯିବା, ଲୋକ ଆସିବେ। ଟଙ୍କା ବଣ୍ଟା ହଉଛି, ଶେଷକୁ ଆସିବେ ନା ନାଇଁ? ନା ତାହେଲେ ଯିବା। ତ ରାବଣକୁ ସୂର୍ପ ଯେତେ ବତେଇଲା ଶୁଣିଲାନି। କହିଲା ଭାଇନା, ତା ସାଙ୍ଗରେ ଗୋଟେ ସୁନ୍ଦରୀ ନାରୀ ଅଛି। ଏଇଟା ଚୋର ଥିଲା, ଡକାୟତ ଥିଲା। ହନୁମାନ ମହାରାଜ ଲଙ୍କା ଭିତରେ ବୁଲୁଥିଲା ବେଳେ ଦେଖିଛନ୍ତି ନାଗନର ସୁର ଗନ୍ଧର୍ବ ନାରୀ କିନ୍ନର ଯକ୍ଷ ରାକ୍ଷସ କୁମାରୀ ଅପସରା ବିଦ୍ୟାଧରୀ ଯୁବତୀ ବେଢ଼ି ଶୋଇଛନ୍ତି ରାବଣ ପତି ସେ କାକରୁ ଖସିଛି ବୀଣା ଯେ। କାହା କରୁ ତାଳ କାକରୁ ମକଳ, କାହା କରୁ ତାଳ କାକରୁ ମକଳ, କାକରୁ ଅଳପ ଗୁଣା ଯେ, କାକରୁ ଖସିଛି ବୀଣା ଯେ, କାକରୁ ଖସିଛି ବୀଣା ଯେ। ଏଟା ଡକାୟତ ଥିଲା, କା ଧନ ହରଣ କରୁଥିଲା, ସୁନ୍ଦରୀ ନାରୀ ଦେଖିଲେ ନେଇ ଆସୁଥିଲା। ରାବଣ ବାହାରିଲା, ସୂର୍ପ ଚିନ୍ତା କରନା, ମୁଁ ସମସ୍ତ କାର୍ଯ୍ୟ କରିବି। ମନ୍ଦୋଦରୀ କହିଲେ, ସ୍ୱାମୀ କୁଆଡେ ବାହାରିଲ? ପର ନାରୀ ହରଣ କରିବ? କାନ୍ଥରେ କଣ ଲେଖିଛ ଟିକେ ପଢି ଦେଇକିରି ଯା। କଣ ଲେଖିଛ? ସୀତା ହରଣ, ହଁ, ରାବଣ ମରଣ। ଚିତ୍କାର କଲା ମନ୍ଦୋଦରୀ, ସ୍ୱାମୀ ମରଣକୁ ନିଜ ହାତରେ ବରଣ କରିବ? ଯାନି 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 ଯାନି। ରାବଣ ଚିତ୍କାର କରି ଉଠିଲା, ମନ୍ଦୋଦରୀ ମତେ ଆଉ ବୁଝାନି, ମତେ ବୁଝାନି, ମୁଁ ବୁଝିଛି। ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମଂ ମଧୁସୂଦନ।